ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓ ସେସନକୁ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରିଦିଅ ପିଲାମାନେ। ଓକେ, ତ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇକି ଆସିଛି, ତ ସମସ୍ତେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଓକେ, ତ ପଲିଟିକାଲ ସାଇନ୍ସର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଟାକି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତ ଷ୍ଟେଟ୍ ଉପରୁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ଓକେ, ତ ଦେଖନ୍ତୁ, ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ଆମେ କାହାକୁ କହିପାରିବା? ରାଷ୍ଟ୍ରକୁ ଆମେ କହିପାରିବା। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କାହା ପାଖରେ ସର୍ବୋଚ୍ଚ କ୍ଷମତା ଥାଏ? ରାଷ୍ଟ୍ର ପାଖରେ ସର୍ବୋଚ୍ଚ କ୍ଷମତା ରହିଛି। ସେହିଭଳି ପରବର୍ତ୍ତୀ ପ୍ରଶ୍ନ ଯଦି ଦେଖିବା, ରାଷ୍ଟ୍ରର ସ୍ୱାର୍ଥ ଓ ଆଶା କିଏ ପୂରଣ କରାଏ ପିଲାମାନେ? ସରକାର ହିଁ ପୂରଣ କରାଏ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ରାଷ୍ଟ୍ରର ଉପାଦାନ ଗୁଡ଼ିକର ନାମ କ'ଣ ପିଲାମାନେ? ଏକରେ ହେଉଛି ଜନସଂଖ୍ୟା, ଦୁଇରେ ହେଉଛି ଭୂଖଣ୍ଡ, ତିନିରେ ହେଉଛି ସରକାର ଏବଂ ଚାରିରେ ହେଉଛି ସାର୍ବଭୌମତ୍ୱ। ଅର୍ଥାତ୍ ରାଷ୍ଟ୍ରର ଉପାଦାନ ଚାରୋଟି ଉପାଦାନ ରହିଛି। ରାଷ୍ଟ୍ର ଏକ କ'ଣ ଅଟେ? ରାଷ୍ଟ୍ର ହେଉଛି ଗୋଟିଏ ସଂଘ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ରାଷ୍ଟ୍ରମାନଙ୍କର ସଂଘମାନଙ୍କର କାହାକୁ କୁହାଯାଏ? ସଂଘମାନଙ୍କର ସଂଘ ବୋଲି କାହାକୁ କୁହାଯାଏ? ଏଠି ସଂଘ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଓକେ, ତ ସଂଘମାନଙ୍କର ସଂଘ କାହାକୁ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ରାଷ୍ଟ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କିଏ ସ୍ଥାୟୀ ସଂଘ ଅଟେ? ରାଷ୍ଟ୍ର ହେଉଛି ଏକ ସ୍ଥାୟୀ ସଂଘ। ତ ଏଇଟା ହେଉଛି ଆମର MCQ type question ଗୁଡ଼ିକ ନିଶ୍ଚିତ ଭାବରେ ତୁମମାନଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଷ୍ଟ୍ର କେଉଁ ପ୍ରକାର ଧାରଣା ଅଟେ? ପିଲାମାନେ, ଇଏ ହେଉଛି ଏକ ଅମୂର୍ତ୍ତ ଧାରଣା ଅଟେ। ରାଷ୍ଟ୍ରକୁ ଆମେ ଛୁଇଁ ପାରିବା ନାହିଁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ସରକାର କେଉଁ ପ୍ରକାର ଧାରଣା? ସରକାର ହେଉଛି ସାକାର ଓ ବାସ୍ତବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସରକାର କେଉଁ ପ୍ରକାର ସଂଗଠନ? ସରକାର ହେଉଛି କେଉଁ ପ୍ରକାର ସଂଗଠନ? ସରକାର ହେଉଛି ଏକ ରାଜନୈତିକ ସଂଗଠନ ପିଲାମାନେ। ସେହିଭଳି ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, କାହା ବିନା ରାଷ୍ଟ୍ର ଗଠନ ଅସମ୍ପୂର୍ଣ୍ଣ ଅଟେ? ସରକାର ବିନା ରାଷ୍ଟ୍ର ଗଠନ କରିହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସରକାର କାହାର ପ୍ରତିନିଧି ଅଟେ? ସରକାର ହେଉଛି ରାଷ୍ଟ୍ରର ପ୍ରତିନିଧି ଅଟେ। ସେହିଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, କାହାକୁ ରାଷ୍ଟ୍ରର କଳ ବୋଲି କୁହାଯାଏ? ସରକାରକୁ ରାଷ୍ଟ୍ରର କଳ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, କାହା ଦ୍ୱାରା ସର୍ବସାଧାରଣ, ଓକେ ପିଲାମାନେ, ସର୍ବସାଧାରଣ ପାଇଁ ନୀତି ନିର୍ଦ୍ଧାରଣ ହୋଇଥାଏ? କାହା ଦ୍ୱାରା? ସରକାର ଦ୍ୱାରା ସର୍ବସାଧାରଣ ପାଇଁ ନୀତି ନିର୍ଦ୍ଧାରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସରକାରର ସାର୍ବଭୌମତ୍ୱ କ୍ଷମତା କାହା ଦ୍ୱାରା କାର୍ଯ୍ୟକାରୀ ହୁଏ? ଇଏ ହେଉଛି ସରକାର ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ ଦେଖ, ସରକାରର ବିଭିନ୍ନ ରୂପ ଗୁଡ଼ିକ କ'ଣ? ସରକାରର ବିଭିନ୍ନ ରୂପ, ଏକରେ ହେଉଛି ଗଣତନ୍ତ୍ର, ରାଜତନ୍ତ୍ର, ଏକଛତ୍ରବାଦ, ସଂସଦୀୟ ଗଣତନ୍ତ୍ର, ରାଷ୍ଟ୍ରପତୀୟ ଗଣତନ୍ତ୍ର, ଐକିକ ସରକାର। ଏସବୁ ହେଉଛି ସରକାରର ଗୋଟେ ଗୋଟେ ରୂପ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସରକାରର କେତୋଟି ଅଙ୍ଗ ଅଛି? ସରକାର ମୁଖ୍ୟତଃ ତିନୋଟି ଅଙ୍ଗ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସରକାରର ତିନୋଟି ଅଙ୍ଗ ଅଛି, ସେଗୁଡ଼ିକ କ'ଣ? ଏକରେ ହେଉଛି ବ୍ୟବସ୍ଥାପିକା, ଦୁଇରେ ହେଉଛି କାର୍ଯ୍ୟପାଳିକା, ତିନିରେ ହେଉଛି ନ୍ୟାୟପାଳିକା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କିଏ ରାଷ୍ଟ୍ର ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ସହ, ଓକେ, ବହି ଆକ୍ରମଣରୁ ରକ୍ଷା କରେ? ଇଏ ହେଉଛି ସରକାର। ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା କରିବା ସହିତ, ଯେଉଁ ବାହ୍ୟ ଶକ୍ତି ଆକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ୟବସ୍ଥାପିକାର କାର୍ଯ୍ୟ କ'ଣ? ବ୍ୟବସ୍ଥାପିକାର କାର୍ଯ୍ୟ ହେଉଛି ଆଇନ ତିଆରି କରିବା ପିଲାମାନେ। କାର୍ଯ୍ୟପାଳିକାର କାର୍ଯ୍ୟ କ'ଣ? ଆଇନକୁ କାର୍ଯ୍ୟକାରୀ କରିବା ତଥା ତଦାରଖ କରିବା ହେଉଛି କାର୍ଯ୍ୟପାଳିକାର କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି କାର୍ଯ୍ୟପାଳିକାର କାର୍ଯ୍ୟ କ'ଣ? ନ୍ୟାୟ, ସରି, ନ୍ୟାୟପାଳିକାର କାର୍ଯ୍ୟ କ'ଣ? ନ୍ୟାୟ ପ୍ରଦାନ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜନୀତି ବିଜ୍ଞାନର ଜନକ ଆମେ ଆରିଷ୍ଟଟଲକୁ କହୁଛୁ। ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଗ୍ରୀକ୍ ଶବ୍ଦ ପଲିସରୁ। ଗ୍ରୀକ୍ ଶବ୍ଦ ପଲିସର ଅର୍ଥ କ'ଣ? ନଗର ରାଜ୍ୟ ବା ନଗର ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦୁଇଟି ନଗର ରାଷ୍ଟ୍ରର ଉଦାହରଣ ଦିଅ। ଏଥେନ୍ସ ଓ ସ୍ପାର୍ଟା, ଇଏ ହେଉଛି ଆମର ଦୁଇଟି ନଗର ରାଜ୍ୟର ଉଦାହରଣ। ନାଗରିକ କାହାକୁ କୁହାଯାଏ? ନଗର ରାଷ୍ଟ୍ରର ଅଧିବାସୀଙ୍କୁ ନାଗରିକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଜନୀତି ବିଜ୍ଞାନ କେଉଁ ଦେଶର ଅବଦାନ ଅଟେ? ଇଏ ହେଉଛି ଗ୍ରୀସ୍ ଦେଶର ଅବଦାନ ରାଜନୀତି ବିଜ୍ଞାନ। କିଏ କହିଥିଲେ ଯେ ମଣିଷ ଏକ ସାମାଜିକ ପ୍ରାଣୀ? ଇଏ ହେଉଛି ଆରିଷ୍ଟଟଲ ହିଁ କହିଥିଲେ, ଯିଏକି ରାଜନୀତି ବିଜ୍ଞାନର ଜନକ ପିଲାମାନେ।
ଆରିଷ୍ଟଟଲ କେଉଁ ପୁସ୍ତକ ରଚନା କରିଥିଲେ? ପଲିଟିକ୍ସ। ପଲିଟିକ୍ସ ପୁସ୍ତକ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ କ'ଣ ହେଉଛି? ପ୍ଲାଟୋ। ପରବର୍ତ୍ତୀ ପ୍ରଶ୍ନ, ପଲିଟିକ୍ସ ଶବ୍ଦକୁ ପ୍ରଥମେ କିଏ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ? ଏ ହେଉଛି ଆରିଷ୍ଟଟଲ। ଓକେ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଟୋଙ୍କ ଗୁରୁଙ୍କ ନାମ ହେଉଛି ସକ୍ରେଟିସ୍। ପରବର୍ତ୍ତୀ ପ୍ରଶ୍ନ, ରାଜନୀତି କାହାକୁ କୁହାଯାଏ? ଓକେ, ନାଗରିକମାନେ ପ୍ରତ୍ୟକ୍ଷ ଭାବେ ମିଳିତ ହୋଇ ଶାସନ ସମ୍ପର୍କୀୟ ରାଜ୍ୟର ନୀତି ନିର୍ଦ୍ଧାରଣ, ଓକେ, ନିର୍ଦ୍ଧାରଣ କରୁଥିବାରୁ ସେମାନଙ୍କର ସେହି କାର୍ଯ୍ୟକୁ ରାଜନୀତି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଜନୀତି ଶବ୍ଦକୁ କିଏ ବ୍ୟବହାର କରିଥିଲେ? ଆରିଷ୍ଟଟଲ ହିଁ ବ୍ୟବହାର କରିଥିଲେ ରାଜନୀତି ଶବ୍ଦକୁ। ପ୍ଲାଟୋଙ୍କ ପ୍ରସିଦ୍ଧ ପୁସ୍ତକର ନାମ କ'ଣ? ଦ ରିପବ୍ଲିକ୍ ହେଉଛି ପ୍ଲାଟୋଙ୍କର ପ୍ରସିଦ୍ଧ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, ରୋମର ଅଧିବାସୀମାନେ ପଲିସ୍ ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦ ବ୍ୟବହାର କରୁଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସିଭିଟାସ୍। ସିଭିଟାସ୍ ଅର୍ଥାତ୍ ପଲିସ୍ ଶବ୍ଦ ପରିବର୍ତ୍ତେ ସିଭିଟାସ୍ ଶବ୍ଦକୁ ବ୍ୟବହାର କରୁଥିଲେ। ରାଜନୀତିକୁ ଧର୍ମଠାରୁ କିଏ ଅଲଗା କରିଥିଲେ? ନିକୋଲ ମାକିଆଭେଲି। ଓକେ, ନିକୋଲ ମାକିଆଭେଲି ସେ କ'ଣ କରିଥିଲେ? ରାଜନୀତିକୁ ଧର୍ମଠାରୁ ଅଲଗା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସମାଜ ବିନା ଯେ ବଞ୍ଚିପାରେ ସେ ଈଶ୍ୱର ହୋଇଥିବେ, ନଚେତ୍ ପଶୁ ହୋଇଥିବେ। ଏହା କିଏ କହିଥିଲେ? ଆରିଷ୍ଟଟଲ ହିଁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଜନୀତିକୁ ଆଉ କେଉଁ ବିଜ୍ଞାନ ବୋଲି କୁହାଯାଏ? ସାମାଜିକ ବିଜ୍ଞାନ ବୋଲି କୁହାଯାଏ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜନୀତି ବିଜ୍ଞାନ ଏକ ଶ୍ରେଷ୍ଠ ବିଜ୍ଞାନ ଅଟେ, କିଏ କହିଥିଲେ? ଆରିଷ୍ଟଟଲ ହିଁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଧୁନିକ ରାଜନୀତି ବିଜ୍ଞାନର ଜନକ କାହାକୁ କୁହାଯାଏ? ନିକୋଲ ମାକିଆଭେଲି ହେଉଛନ୍ତି ଆଧୁନିକ ରାଜନୀତି ବିଜ୍ଞାନର ଜନକ। ପରବର୍ତ୍ତୀ ପ୍ରଶ୍ନ, ନିକୋଲ ମାକିଆଭେଲି କେଉଁ ଦେଶର ଦାର୍ଶନିକ ଅଟନ୍ତି? ଇଟାଲୀ ଦେଶର ଦାର୍ଶନିକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୌଟିଲ୍ୟ କ'ଣ ରଚନା କରିଥିଲେ? କୌଟିଲ୍ୟ ଅର୍ଥଶାସ୍ତ୍ର ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ମନୁ କେଉଁ ପୁସ୍ତକ ରଚନା କରିଛନ୍ତି? ମନୁସ୍ମୃତି। ମନୁ ଯେଉଁ ରଚନା କରିଛନ୍ତି, ତାର ନାମ ହେଉଛି ମନୁସ୍ମୃତି। ବ୍ୟାସଦେବଙ୍କ କେଉଁ ପୁସ୍ତକରୁ ରାଜନୈତିକ ଚିନ୍ତାଧାରା ଦେଖିବାକୁ ମିଳେ? ମହାଭାରତ। ମହାଭାରତରୁ ଆମକୁ କେଉଁ ଶିକ୍ଷା ମିଳେ? ରାଜନୈତିକ ଚିନ୍ତାଧାରାର ଶିକ୍ଷା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମୋଗଲ ଶାସନ ସମୟରେ କେଉଁ ଦୁଇଟି ଉପାଦାନ ରାଜନୀତିକୁ ବହୁଳ ଭାବେ ପ୍ରଭାବିତ କରୁଥିଲା? କ୍ଷମତା ଓ ପଦବୀ। କ୍ଷମତା ଓ ପଦବୀ, ଏଇ ଦୁଇଟି ଶବ୍ଦ ନିଶ୍ଚିତ ଭାବରେ ଯେଉଁ ରାଜନୀତିକୁ ବହୁଳ ଭାବରେ ପ୍ରଭାବିତ କରିଥିଲା ପିଲାମାନେ। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ ଏବଂ ବହୁତ ହେଲ୍ପ କରୁଥିବ। ଓକେ, ତ ଏଇଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅ ପିଲାମାନେ ସାଙ୍ଗସାଥିମାନଙ୍କ ଭିତରେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ଓକେ, ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। ଏଇଟା ହେଉଛି ରିପିଟେଡ଼ ହେଇଛି, ତ ଆଉ ଆମେ ଡିସ୍କସ୍ କରିବା ନାହିଁ। ତ ଆଜିର ଏଇ ସେସନ୍କୁ ଆମେ ଏଇଠି ରଖିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.